ଚିତ୍କାର କରୁଥିଲା ଭାଇ, ଆଉ ଘର ଭିତରୁ ଶୁଭାଯାଉଥିଲା, ମୋତେ ମାରିଦେଲା, ମୁଁ ମରିଗଲି, ମରିଗଲି, ମୋତେ ବଞ୍ଚାଅ। ଚିତ୍କାରରେ ଫାଟି ପଡ଼ୁଥିଲା ପୁରା ଗାଁ, ଆଉ ଠେଙ୍ଗାରେ ପ୍ରହାର ଉପରେ ପ୍ରହାର ପିଟି ଚାଲିଥିଲା ଭାଇ। ଭାଇ ଭାଇର ସାଜିଲା ଶତ୍ରୁ, ଆଉ ନିଜ ସାନ ଭାଇ ଉପରେ ଠେଙ୍ଗାରେ କଲା ପ୍ରହାର। ଘରୋଇ କଳହର କରୁଣ ପରିଣତି, ଦୁଇ ଭାଇଙ୍କ ଭିତରେ ଠେଙ୍ଗାରେ ପେଟାପିଟି ଓ ଲଢ଼େଇ। ଆହତ ଦୁଇ ଭାଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ଇନ୍ଦାଳ ପଞ୍ଚାୟତ ଅଢ଼ଙ୍ଗା ଗ୍ରାମର ଶୈଳବାଳା ସାମନ୍ତରାୟଙ୍କ ଦୁଇ ପୁଅ ଧୀରେନ କୁମାର ସାମନ୍ତରାୟ ଓ ଜିତେନ୍ଦ୍ର କୁମାର ସାମନ୍ତରାୟ ଗୋଟିଏ ଘରେ ଏକାଠି ରହୁଥିଲେ ବି ଦୁହିଁଙ୍କ ଭିତରେ ଦୀର୍ଘ ବର୍ଷ ଧରି ତିକ୍ତତା ଲାଗି ରହିଥିଲା। ବଡ଼ ଭାଇ ଧୀରେନ ଋଣ କରି ଘର କରିବା ପରେ ଋଣ ପରିଶୋଧ ପାଇଁ ମିଳିତ ଭାବେ ସୁଧ ଦେବାକୁ ସାନ ଭାଇ ଜିତେନ୍ଦ୍ରକୁ କହୁଥିଲେ। ହେଲେ ବଡ଼ ଭାଇର ଋଣ ଆଣିବା ସମୟରେ ସାନ ଭାଇକୁ ଜଣାଇ ନଥିବାର ସାନ ଭାଇ ଜିତେନ୍ଦ୍ର ଋଣ ପରିଶୋଧ ସମୟରେ ମିଳିତ ଭାବେ ଋଣ ଶୁଝିବାକୁ ମନା କଲେ। ଏନେଇ ଝଗଡ଼ା ଲାଗି ରହିଥିବା ଗତକାଲି ସନ୍ଧ୍ୟାରେ ଦୁଇ ଭାଇଙ୍କ ମନୋମାଳିନ୍ୟ କଳହର ରୂପ ନେଇଥିଲା। ଘର ଭିତରେ ଦୁଇ ଭାଇ ଠେଙ୍ଗାରେ ପିଟାପିଟି ହୋଇଥିବା ବେଳେ ବଡ଼ ଭାଇ ଓ ବଡ଼ ଭାଉଜ ସରସ୍ୱତୀ ଦାସଙ୍କ ଠେଙ୍ଗାର ପ୍ରହାର ଜିତେନ୍ଦ୍ରଙ୍କ ମୁଣ୍ଡରେ ଫାଟି ଯାଇଥିଲା। ଅନ୍ୟପଟେ ବଡ଼ ଭାଇ ଧୀରେନ ମଧ୍ୟ ଆହତ ହୋଇଥିଲେ। ଦୁହେଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଥିବା ବେଳେ ଦୁଇ ପକ୍ଷର ସଦର ଥାନାରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ନିର୍ଦ୍ଦେଶରେ ଚାନ୍ଦୋଳ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସିଏ ଜାଳ ଫୋପାଡ଼ି ଦେଲେ। ଇଏ କହିଲେ ଯେ ଜାଳ ତୁମେ ଫୋପାଡ଼ି ଦେବ, ଆମେ କାହିଁ ଟ୍ୟୁସନ୍ ବନ୍ଦ କରିପାରିବୁନି? ଟ୍ୟୁସନ୍ ସେ କହିଲେ ନାଇଁ, ଅଲବତ ହେବ। ଚେୟାର ପକେଇ ଦୁଇ ଜଣ ବସିଲେ ଠେଙ୍ଗା ଧରିକି। ସେଇଠୁ ଇଏ କହିଲେ, ମୁଁ କହୁଛି ଟ୍ୟୁସନ୍ ହେବନି ମାନେ ଟ୍ୟୁସନ୍ ହେବନି। ଇଏ ଗୋଟେ ଚେୟାର ପକେଇ ବସି ଠେଙ୍ଗା ଧରି ଇଏ ଯେମିତି ବାହାରି ଆସିଲେ, ଆଙ୍କୁ ପାହାର ଦେଲେ। ଆଙ୍କୁ ଦୁଇ ଜଣ ଘେରିକି ମାରିଛନ୍ତି। ମୁଁ ସେଠି ଯା ଦେଢ଼ଶୁର ଘେରିକି ବାଡ଼ଉଛନ୍ତି। ମୁଁ ଯେଠି ଧରିଲା ବେଳକୁ ମୋତେ ପିଟିକିରି ମୋ ହାତ ଫାତ ସବୁ ଦରଜ, ଚୁଡ଼ି ଫୁଡ଼ି ଭାଙ୍ଗି ଦେଇଛନ୍ତି।
ଗଣ୍ଡଗୋଳ, ଭାଇ ଘରେ ରଖେଇ ଦେଉନି, ବସେଇ ଦେଉନି ମୋତେ। ମୁଁ 20 ବର୍ଷ ହେଲା 25 ବାହାରେ ବୁଲୁଛି, ବାହାରେ ଡ୍ରାଇଭିଂ କରି ରୋଜଗାର କରୁଛି। ଘରକୁ 5 ପଇସା ଦେଇଛି, ନିଜେ ଚଳିଛି। ଆଉ ଘରର ଜମିବାଡ଼ି ସମ୍ପତ୍ତିରେ ଭାଇ ସେଇଥିରେ ଖାଇକି ସେଇଥିରେ ମଣିଷ ହେଇଛି। 25 ବର୍ଷ ଜମିବାଡ଼ି ସବୁ ଚଷୁଛି ପ୍ଲସ୍।
କାଲି କାହିଁ ବାଡ଼ିଆ ପିଟା ହେଲା?
କାଲି ମୁଁ ପରଦିନ ଗୋଟେ ଏଫଆଇଆର୍ ଦେଇକି ଆସିଥିଲି ତା ନାଁରେ।
କ'ଣ ପାଇଁ?
ଚାନ୍ଦଳ ଏମିତି ଘରେ କହୁଛି ତଣ୍ଟିଆ ବାହାର କରିଦେବ, ସବୁ ଦାଦାଗିରି ଦେଖାଉଛି। ଟ୍ୟୁବୱେଲ୍ଟା ବନ୍ଦ କରିଦେଇଛି। ଟ୍ୟୁବୱେଲ୍ ମୁଁ ପାଣି ମୋ ସ୍ତ୍ରୀ ମନ୍ଦିରରୁ 200 ମିଟର ଯାଇକି ପାଣି ବୋହିକି ଆଣି ଗାଧଉଛି, ପାଧଉଛି, ଖାଉଛି, ପିଉଛି। ପାଣି ବନ୍ଦ କରିଦେଇଛି। ତାପରେ ଘର ମୋ ଚୁଲି ପାଖରେ ଆଣିକି ମୋତେ ଗୋଟେ ଛାମୁଡ଼ିଆ କରିବାକୁ ବନ୍ଦ କଲା। ଟ୍ୟୁବୱେଲ୍ ଖୋଳିବାକୁ ମଧ୍ୟ ମୁଁ କହିଲି ଗୋଟେ ଅଲଗା ଟ୍ୟୁବୱେଲ୍ ଖୋଳିବି, ଟ୍ୟୁବୱେଲ୍ ଖୋଳେଇ ଦେଲାନି।
ଗଣ୍ଡଗୋଳ କ'ଣ ପାଇଁ ହେଲା?
ଗଣ୍ଡଗୋଳ ଏଫଆଇଆର୍ ଦେବାରୁ ଜବରଦସ୍ତ କରୁଛି ସବୁ ଗଛ। ମୋ ଫୁଲ ଗଛ କାଲି ସକାଳେ ଉପାଡ଼ିଲା ପରଦିନ କହିବାରୁ।
କିଏ ଫଟେଇଲା?
ଭାଉଜ ଭାଇ ଦୁଇ ଜଣ ମିଶିକି ମୋତେ ମାରିଛନ୍ତି। ଭାଇ ତାଙ୍କ ନାଁ ସରସ୍ୱତୀ ନା କ'ଣ, ସେ ବାଡ଼େଇଲା କାଠ ଫାଳିଆରେ ଆଉ।
ଏ ଟ୍ୟୁସନ୍ କରିବା ଦିଦି ଆସିଥିଲେ, ଆସିକିରି ଟ୍ୟୁସନ୍ ବନ୍ଦ କଲା। ବନ୍ଦ କରି ମୁଁ ଦିଦିକି ଟାଣିକି ନେଉଛି। ମୁଁ କହିଲି, ଆସ ମୋ ରୁମ୍ରେ ଟ୍ୟୁସନ୍ କରିବ। ମୁଁ ଦିଦି ହାତକୁ ଧରି ନେବା ଭିତରେ ମାରିଦେଲା ମୋ ମୁହଁ ଦେହରେ ଗୋଟେ ମୁଥ। ମୁଁ ପଡ଼ିଗଲି। ସେଇଠୁ ସେ ଗ୍ରିଲ୍ ଦେହରେ ସିଏ ବାଡ଼େଇ ହେଇଗଲା। ମୋତେ ମୁଥ ମାରିଥିଲା, ଗ୍ରିଲ୍ରେ ତା ମୁଣ୍ଡ ବାଜିଲା, ମୁଁ ତଳେ ପଡ଼ିଗଲି। ସେ ମୋ ଉପରେ ଛାତି ଉପରେ ଚଢ଼ିଗଲା ଆଗେ। ଏଇ ଛାତିରେ ଚିହ୍ନ ହେଇଛି। ଚଢ଼ିଗଲା ଛାତି ଉପରେ ଚଢ଼ିଗଲା। ମୁଁ ବୋଲ ବୋଲ ହେଉଛି। ତା ସ୍ତ୍ରୀ ଆସିକିରି ଗୋଟେ ନଡ଼ିଆ ଫାଉଣ୍ଡାରେ ପିଟୁଥିଲା। ମୋ ପିଠିରେ ଦୁଇ ପାରେ ବସିଛି, ତା ସ୍ୱାମୀ ପିଠିରେ ବି ଦୁଇ ପାରେ ତିନି ପାରେ ଖଣ୍ଡେ ବସିଛି।
କ'ଣ ହେଇଛି?
ମୋର ଛାତି ମାଡ଼ ହେଇ ହାଡ଼ ପଞ୍ଜରା ପୁରା ଦରଜ ଇଏ ହେଇଛି, ଆଣ୍ଠୁ ମାଡ଼ ହେଇଛି, ଓଠ ଫାଟି ଯାଇଛି, ଦୁଇ କହୁଣୀ ଛେଚି ହେଇଯାଇଛି।
ଭାଇର ମୁଣ୍ଡ କିଏ ଫଟେଇଲା?
ଭାଇର ମୁଣ୍ଡ ତା ସ୍ତ୍ରୀ ବାଡ଼ଉଥିଲା ନଡ଼ିଆ ଫାଉଣ୍ଡାରେ। ମୋ ଉପରେ ଦୁଇ ପାରେ ବସିଲା, ତା ଠେଇଁ ବସିଲା ଦୁଇ ପାରେ, ତା ସ୍ତ୍ରୀ ବାଡ଼ଉଥିଲା ମୋତେ।
ଦୁଇ ଭାଇ ସାର୍, ଆମର ଆଗରୁ ପାଟିତୁଣ୍ଡ ଭଲ ମନ୍ଦ ଥିଲା, ଆଗରୁ ଥିଲା। ତାପରେ ସିଏ କାଲି ପିଇକିନି ଆସି ପିଲାମାନେ ଉପରେ ଟ୍ୟୁସନ୍ ହୁଅନ୍ତି, ଟ୍ୟୁସନ୍ ବନ୍ଦ କରିଥିଲେ।
କିଏ ସେ?
ସାନ ଦିଅର ଆମର।
ନାଁ କ'ଣ?
ଜିତେନ୍ଦ୍ର ସାମନ୍ତରାୟ। ସେଠୁ ପିଇକିନି ଆସିକିନି ଗଣ୍ଡଗୋଳ କଲେ। ଗଣ୍ଡଗୋଳ ଯେତେବେଳେ କଲେ, ସୋଦାସୋଦି କଲେ। ସେଠୁ ଇଏ କହିଲେ ଯେ ଟ୍ୟୁସନ୍ କାହିଁ ହେବନି, ଆଉ ଟ୍ୟୁସନ୍ଟା ହଉ, ତାପରେ ଯାହା ଫାଇନାଲ୍ ହେବା କଥା ହେବ। ଥାନାରେ ତ କେସ୍ ଦିଆହେଇଛି, ଯାହା ହେବ। ତାପରେ ସାର୍ ଦୁଇ ଭାଇ ଭିତରେ ଠେଲା ପେଲା ଭିତରେ ଖଣ୍ଡିଆ ଖାବରା ହେଇଛନ୍ତି।
କ'ଣ ପାଇଁ ହେଲେ?
ସାର୍, ଏଇ ସେ ସୋଦାସୋଦି କରିକିନି ଚଢ଼ି ଆଇଲା ଆଗେ, ପିଇଛି ଯେହେତୁ, ମଦ ପିଇକିନି ଆସି ଚଢ଼ି ଆସିକିନି ସେଠୁ ପାଟିତୁଣ୍ଡ ହେଇକିନି, ପାଟିତୁଣ୍ଡ ହେଇ ଏମିତି ଦୁଇ ଭାଇଙ୍କ ଭିତରେ ଠେଲା ପେଲା ହେଇଛନ୍ତି।
ମୁଣ୍ଡ ଫାଟିଛି ଜଣଙ୍କର, ଆର ଜଣ କ'ଣ ହେଇଛି?
ଆର ଜଣଙ୍କର ସାର୍ ଓଠ ଫାଟି ଯାଇଛି, ଆଣ୍ଠୁ ଖଣ୍ଡିଆ ହେଇଯାଇଛି।
କ'ଣ ହେବେ ଆସି ଆପଣ ସ୍ୱାମୀ?
ଛାତି ଆଜ୍ଞା, ଛାତିରେ ମାଡ଼ ହେଇଛି।
ନାଁ କ'ଣ ତାଙ୍କର?
ଧୀରେନ କୁମାର ସାମନ୍ତରାୟ।
ଆଉ ଦିଅରଙ୍କ ନାଁ?
ଜିତେନ୍ଦ୍ର ସାମନ୍ତରାୟ।
କାଇଁ ୟାଙ୍କର କ'ଣ ପୂର୍ବରୁ ଗଣ୍ଡଗୋଳ ଥିଲା ନା ଏବେ?
ନା, ପୂର୍ବ ଗଣ୍ଡଗୋଳ ତ ଆମର ଜମିବାଡ଼ି ପାଇଁ ଟିକେ ଅଳ୍ପ କିଛି ଥିଲା। ସେ କାଲି ପିଇକିନି ଆସିକିନି ଏମିତିଆ କଥା, ଆଉ ଯୁକ୍ତି ଟିକେ ଟିକେ କଥାରୁ।
କ'ଣ କରନ୍ତି ସ୍ୱାମୀ?
ସ୍ୱାମୀ ଏଇଠି ଚାଷ କରନ୍ତି, ଦୋକାନ ଅଛି, ଛୋଟ ଦୋକାନ, ପାନ ଦୋକାନ।
Bureau report, A1 Odia.